ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ତ ବହୁତ ଭଲ ଅଛି। ଆଉ ଆଜି ହେଉଛି ଦଶାହ ମାମୁଙ୍କର। ତ ଦଶାହରେ କ'ଣ କ'ଣ ସବୁ ଭିଡ଼ିଓ ବନେଇବି, ତ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ତ ଗୁଡ଼୍ ମର୍ଣ୍ଣିଂ ସକାଳୁ ଆପଣମାନଙ୍କୁ ଜଣାଇ ଦେଉଛି। ତ ସକାଳୁ ସକାଳୁ ଚାହା, ଆଉ ଜଣେ ମାମୁଁ ମୋତେ ପଚାରିଲେ କି ଚାହା ପିଇବ ଝିଅ? ମୁଁ କହିଲି ହଁ, ଚାହା ପିଇବି ଦିଅ। ତ ଚାହା ଟିକେ ନେଇ ଆସିଛି ପିଇବା ପାଇଁକା। ଆଉ ବସିଛୁ ଏଠି ଆଉ ଗୋଟେ ମାମୁଁଙ୍କ ପାଖରେ। ତ ମାମୁଁମାନେ ଦେଖିକି ମୋତେ ହସୁଛନ୍ତି, କ'ଣ କଥା ହେଉଛନ୍ତି ଭାଣେଜୀ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟା ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ଯେଉଁମାନେ ନୂଆ ଦେଖୁଛନ୍ତି, ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଚାଲନ୍ତୁ, ମର୍ଣ୍ଣିଂରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ମର୍ଣ୍ଣିଂରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓରେ କ'ଣ ଅଛି ଦେଖନ୍ତୁ। ଚାଲନ୍ତୁ ଯିବା। ବାସନ୍ତୀ ଓଡ଼ିଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଆପଣମାନେ ଏମିତି ଭଲ ପାଇବା ସପୋର୍ଟ କରୁଛନ୍ତି ମୋତେ, ଆଉ ମୁଁ ବି ଏମିତି ଆଗକୁ ଆଗକୁ ଆପଣମାନଙ୍କର ଭଲ ପାଇବା ସପୋର୍ଟ ନେଇକି ଯାଇଥାଏ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ବର୍ତ୍ତମାନ ମା ପୁଅ ଆସି ଉଠି ବସି ପଡ଼ିଛନ୍ତି, ଆଉ ଗୋଟେ ମାମୁଁ ଆମର ସେଠି ଗାଡ଼ି ପୋଛୁଛନ୍ତି। ଆଉ ଏମିତି ସେଇ କୁଡ଼ିଆ ଘରେ ଛଣାଛଣି ଚାଲିଛି। ଆମେ ସେଇଠୁ ପିଆଜି ବରା କିଣିକି ଖାଇଥିଲୁ କାଲି, ପିଆଜି ଆଳୁଚପ। ସକାଳର ଦୃଶ୍ୟ ଆମର। ଖାଲି ଏପଟେ କାଉ ମେଞ୍ଚା ମେଞ୍ଚା କାଉ ଆଉ ବଗ ସବୁ ବୋବେଇବେ। ଏଠି ସବୁ କ'ଣ କରୁଛ ବସିକିରି? ସୁକୁମାରୀ ମାନେ ଆରେ ମତେ ଖାଇବାକୁ କିଛି ଦଉନ, ସମସ୍ତେ ଖାଇ ଦଉଛନ୍ତି। ଅଙ୍ଗୁର କୋଉଠୁ ଆଣିଲୁ?
ଖାଉଛି ଅରେଞ୍ଜ।
କ'ଣ ଖାଇବ?
ଆସନ୍ତି କଣ ଆଣିବୁ ଆମ ପାଇଁ?
କ'ଣ ଖାଇବ?
କଣ ମାଜା ଗୋଟେ ଆଣି ପିଆ।
ଏ ତୁ ଭାରି ଚିକଣ କହୁଛୁ, ତୁ ଭାରି ଚିକଣିଆ ପାଟିଟା ତୋର। ମାଜା ପୁଣି ସ୍ପ୍ରାଇଟ୍ ନୁହଁ, ପୁଣି ମାଜା। ହଉ ଦେଖ, ମାନେ ଆମର ମୁଖଟା ଟିକେ ଦେଖନ୍ତୁ, କୋଉ ଟାଇପ୍ର ମୁଖଟା ସବୁ, କୋଉ ଭେଷରେ ବସିଛନ୍ତି ହାଡ଼ିଆଣି ମାନେ। ମୁଁ ବି ଗୋଟେ ବଡ଼ ହାଡ଼ିଆଣି। ଗୋଖଣୀ ସିଏ ହେଲା, ଗୋଖଣୀ ମାନେ ସବୁ ବଇଛନ୍ତି ମାଛ ଜାଲି ସବୁ ଧୁଆ ଧୁଇ କରିକି ଏଠି ହାଣ୍ଡି କୁଣ୍ଡ। ଆଉ ତାପରେ ବର୍ତ୍ତମାନ ବାହାରିନୁ, ସବୁ କାମ ଚାଲିଛି, କେଉଁଠି କ'ଣ ଜିନିଷ ସବୁ ଆସିବ କ'ଣ ନାହିଁ, ସବୁ ସମସ୍ତେ ସବୁ ବ୍ୟସ୍ତରେ ଅଛନ୍ତି। ଆଉ ଗୋଟେ ମାମୁଁ ବହୁତ ଟେନସନ୍ ରହୁଛନ୍ତି, ସେ ସବୁ ବୁଝାବୁଝି କରୁଛନ୍ତି ନା, ଟେନସନ୍ ରହୁଛନ୍ତି। ଆଉ ତ ମୁଁ ବି ତାଙ୍କ ସାଙ୍ଗେ ଟିକେ ମିଶି ଯାଉଛି, ହେଲ୍ପ କରିଦେଉଛି କେଉଁଠି କ'ଣ। ଆପଣମାନେ ଜାଣିଥିବେ ମୋର ଗରମ ସମ୍ଭାଳି ପାରିବିନି, ଗରମ ହେଲେ ମୋ ଦେହରୁ ଖାଲି ଝାଳ ବାହାରିବ। ସେଥିପାଇଁ ବର୍ତ୍ତମାନ ଗଛ ପାଖକୁ ପଳେଇ ଆସିଛି, ମାଉସୀମାନଙ୍କ ପାଖକୁ। ମୁଁ ଦେଖୁଥିଲି କ'ଣ ଏମାନେ ସବୁ କରୁଛନ୍ତି। ତ ମାନେ ଗୋଖଣୀ ମାନେ ସବୁ ବସିକି ଖାଲି ଖାଇବାରେ ବ୍ୟସ୍ତ। ଆଉ ଜଣେ ଏ ପୋଟଳି କହିଲାଣି ମାଜା ପିଇବ।
ମାଜା ପିଇବୁ, ମାଜା।
ହଁ, ମୁଁ ଦେଖିବା ସୁବିଧା କରୁଛି, ମାଜା କେଉଁଠୁ ମିଳୁଛି ନ ମିଳୁଛି। ସୁବିଧା ହେଲେ ତ ପିଇବ, ନହେଲେ ନାହିଁ ଉପାସ ରହିବ। ଚାଲନ୍ତୁ, ଆଗକୁ ଆଗକୁ କ'ଣ ଅଛି ଭିଡ଼ିଓ ଦେଖିଦେବା। ବର୍ତ୍ତମାନ ମୋ ଆଈର ଝୁମ୍ପୁଡ଼ି ଘର। ଆଈର ତ ଖାଲି ଦିନ ଖାଲି ପାନ ଭଙ୍ଗା ଚାଲିଛି। ଆଉ ଗୁଣ୍ଡ ଗୁଆକୁ ନହେଲେ ଜାକିକି ଦେ ଏକାଥରେ ସବୁ ତ ପାଟିରେ ପୁରେଇକି। ତାର ଖାଲି ପାନ ଗୁଆ ଖାଲି ଖିଆ ଚାଲିଛି। ମୋ ବୋଉ ଖାଲି ମୁଣ୍ଡ କୁଣ୍ଡିଆରେ ବ୍ୟସ୍ତ। ଉଙ୍କୁଣି ପଶିଯାଇଛି କିଲୋ, ଉଙ୍କୁଣି ପଶିଯାଇଛି। ଆଈ ହେଲା ମୋ ସାନ ମାମୁଁ, ପୁରା ମାନେ ଓଲୁ ପାଣ୍ଡୁ। ସାନ ମାମୁଁ ଆମ ଓଲୁ ପାଣ୍ଡୁ। ଆଈ ହେଲା ଆମ ମଝିଆ ମାମୁଁ ପ୍ରକାଶ ମାମୁଁ। ତମ ଚୁଟି ଅଧେ କୁଆଡ଼େ ଗଲା?
ଚୁଟି ବାହାରିକି ନେଇଗଲା।
ବର୍ତ୍ତମାନ ମାଜା ପଳେଇ ଆସିଲା, ଅଧେ ମାଉସୀ ଖାଲି କରିଦେଲା। ଆଉ ଚାଲନ୍ତୁ ଦେଖିବା ଆଉ କେତେ ସିଏ ପିଉଛି, ଦେଖିବା ଚାଲନ୍ତୁ। ବର୍ତ୍ତମାନ ଅଧେ ଖାଲି କରିକି ଆହୁରି ଅଧେ ଟାଙ୍କିଲେଣି। ଦେଖନ୍ତୁ, ପାଟି ପାଇଛି ଭାକୁର ପାଟି। ଏ କାଢ଼ିଦେଲା, ଭାକୁର ପାଟି ପାଇଛି। ତା ଝିଅ ହେଲା ରୋହି ରୋହି ପାଟି, ମିନ ମିନ ପାଟି। ଏ ଆଉ ଟିକେ ଦେ ଦେ ସମସ୍ତିକି। ବୋଉ ସବୁ ନେଇଯାଉଛି, ଏଡ଼େ ବଡ଼ ପାଟିରେ ପାଇଛି, ଏଡି ବଡ଼ ପାଟି ପାଇଛି, ସବୁ ନେଇଯାଉଛି। ଆଉ ତୁ ବୋଉ, ତୁ ରହୁନୁ, ବୋଉ ପାନ ଖାଇଛି, ପିଇବୁ?
ଝିଅ କହିଲାଣି ପିଇବେ।
ତୋ ଝିଅ କିଛି ଖାଇନି। ମୁଁ ଗାଧେଇକି ବଇଛି। ମୋ ଆଈ ମତେ କୁଣ୍ଡେ ପାଣି ଦେଇଥିଲା। ଏ ପିଉନ, ଏ ସବୁ ସରିଗଲା। ହଁ, ମୁଁ ପିଇଲି। ଭଗବାନ, ମମି ମାଉସୀ ବର୍ତ୍ତମାନ ବୋତଲଟା ଖାଲି କରିଦେଲା। ଆମ ଭାଉଜ ପାଇଁ କିଛି ନାହିଁ, ଢୋକଟେ ଭାଉଜ ନେଲା, ଆଉ ଅଧ ଢୋକେ ଆଉ ବେବିକି ଦେଲା। ଆଲୋ ବେବିକି ଦଉନୁ। ତ ସବୁ ଆମେ ଚାଲୁ। ଆଉ ନଈ ଆମର ନାହିଁ। ଆଉ ଏଠି ଏ ଗାଁରେ, ଛତିଆ ଗାଁରେ ନଈ ନାହିଁ, କିନ୍ତୁ ଟ୍ୟାପ୍ରେ ସବୁ ଆମେ ଗାଧୋଇବା ପାଧୁଆ ଆଜି କରିବୁ, ନୂଆ ଲୁଗା ସବୁ ପିନ୍ଧିବୁ। ଆଉ ସମସ୍ତେ ବାହାରି ପଡ଼ିଲେ। ଆଉ କୁଆଡ଼େ ବୁଲେଇ ନେବ? ଆଲୋ ଘର ଭିତରେ ଆସିବ ଲିଭିଗଲା।
ଲିଭିଗଲା ତ। ଏଠି ସବୁ ବାହାରି ସାରିଲେଣି। ଭାଇନା, ବାରିକ ସମସ୍ତେ ପୁରା ରେଡ଼ି ହେଇଗଲେଣି। ଆଉ ଏମାନେ ସମସ୍ତେ ଆଗୁଆ ଯିବେ, ତାପରେ ଆମେ ପଛରେ ଯିବୁ।
ତୁ ନାହିଁ ଘରେ ସବୁଥିରେ। ବଡ଼ ବୋଉ କହିଲେ, ବଡ଼ ବୋଉ ଡିଜେଲ 100 ଗ୍ରାମ ପଠେଇବି, ଡିଜେଲ ପଇସା ନେଇ।
ତ ଏବେ ଆମର ରୋଷେଇ ଚାଲିଛି। ତ ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଆମର ଗଲାଣି। ତ କଟାକଟି ଉପରେ ସବୁ କରୁଛନ୍ତି, ଆମମାନେ ଯିବୁ। ଆଉ ଦେଖନ୍ତୁ, ଏପଟେ ସବୁ ରୋଷେଇବାସ ଚାଲିଛି। ଆମେ ସିଆଡ଼ୁ ଦର୍ଶକ ଟିକେ ଆସିଲେ ଏଠି ଖାଇବା ପିଇବା ସବୁ ଚାଲିବ। ସବୁ ରୋଷେଇବାସ ଏଠି ଚାଲିଛି। ଆମ ଅଜା ଜଣେ ସେଠି ବସିଛନ୍ତି, ଆଉ ବୋଉ ମୋର କଟାକଟି କରୁଛି, ଆଉ ଜଣେ କଟାକଟି କରୁଛନ୍ତି, ଆଉ ଭାଇ ସେଠି ସବୁ ଦୋକାନ କରୁଛି। ହଁ, ଅନ୍ନ ବସିଛି, ଡାଲମା ବସିଛି, ଡାଲମା ବସିଛି। ଆଉ ଏଠି ସବୁ କଟାକଟି ଚାଲିଛି।
କାନ୍ଦିବ। ମୁଁ କହିଲି ମୋ ବାପା ମଲେ, ସୁଦ୍ଧା ବାପାକୁ ବୟସ ହେଇଯାଇଛି, ମରିଗଲା, କାନ୍ଦିବି କେମିତି?
ତ ଆମେ ସମସ୍ତେ ବାହାରିକି ପୁରା ରେଡ଼ି ହେଇଛୁ। ମୋ ମାଉସୀ, ମୋ ମାଇଁ, ମୋ ଆଈ, ମୋ ମାଇଁ ସମସ୍ତେ ବାହାରି ରେଡ଼ି। ଆମେ ସବୁ ବାହାରି ପଡ଼ିଛୁ। ଗାଧେଇକି ଆସିବୁ। ଆସିଲା ପରେ ନୂଆ ଲୁଗା ପିନ୍ଧି ପୁରା ନୂଆ ବେଶଭୂଷା ହେଇକି ପୁରା ହିରୋଇନ୍ ଭଳିଆ ଦେଖାଯିବି ଆଜି। ମୁଁ ପୁରା ହିରୋଇନ୍ ଭଳିଆ ଦେଖାଯିବି। ଆଉ ଭିଡ଼ିଓ କରିବି, ରିଲ୍ସ କରିବି, ସବୁ କରିବି, ତାପରେ ଯିବି। ମୋ ମାଇଁ ମାନେ ଆଉ ମାମୁଁ ମାନେ ଦେଖିକି ହସୁଛନ୍ତି। ଏଇ ଗୋଟେ ମାମୁଁ ଖାଲି ହସି ହସି ଆଉଛି। ମୋ ସାଙ୍ଗରେ କିଏ ଗୋଟେ ଆସୁନ, ମୁଁ ତ ଆଗ ପଟୁ। ଏଠି ସବୁ ବସିଛନ୍ତି, ଆମେ ସବୁ ତେଲ ହଳଦୀ ଲଗେଇ ଗାଧେଇବୁ। ଆଲୋ ରହ, ଆସୁନୁ ଆଗ। କୁକୁର ସେଠି, କୁକୁର ଗରମ ହେଇଗଲା, ସିଏ ସେଠି ଘାସ ବୁଦା ଉପରେ ଶୋଇପଡ଼ିଛି। ଏଠି ସବୁ କର୍ମ ଚାଲିଛି। ଆଉ ନଣ୍ଡା ହେବେ ମାମୁଁ ମାନେ ଆମର। ଆଉ ସେଠି ଚଞ୍ଚା ମଞ୍ଚି ଚାଲିଛି। ହାଣ୍ଡି ବାଡ଼ିଆ ହବ। ସେଠି ଗୋଟେ ମାଇଁ ନଖ କାଟୁଛନ୍ତି, ନଖ କାଟୁଛନ୍ତି। ଆଉ ଏଠି ଗୋଟେ ମାଇଁ ପୁରା ହଳଦୀ ମାଖି ହେଉଛନ୍ତି, ଆଜି ବେଦୀରେ ବସିବେ। କଳ ପାଖରେ ସବୁ ଗାଧୁଆ ଗାଧି ଚାଲିଛି। ଆମର ସବୁ ଟ୍ୟୁବୱେଲ୍ ମରା ଗାଧୁଆ ଗାଧି ସବୁ ଚାଲିଛି। ଆଉ ଆମର ତ ଏଠି ପୋଖରୀ ନାହିଁ, କିଛି ନାହିଁ। ପୋଖରୀ ଅଛି କିନ୍ତୁ ପଙ୍କ। ସମସ୍ତେ ଏଠି ନୂଆ ଲୁଗା ପିନ୍ଧି ସାରିଲେଣି। ସନ୍ଧ୍ୟା ବି ହେଇ ଆସିଲାଣି। ମୋର ତ ମୁଁ ପିନ୍ଧି ସାରିଛି, ଗଲେ ସବୁ ଲଗେଇବା ଫଗେଇବା କରିବି। ତ ସମସ୍ତେ ଆମେ ଏବେ ବାହାରିବୁ, ସମସ୍ତଙ୍କର ବି ସରିଲାଣି। ମାମୁଁ ଯୋଉଠି ଦେଉଛନ୍ତି ଖାଏ। ନୁଙ୍ଗୁଡ଼ି ତ ହବ ସେମିତି। ମାଲ ଭାଇ ଆଉ ସମସ୍ତେ ଖାଉଛନ୍ତି। ହଁ, ପୁରୀ ଅଭଡ଼ା ଟେଷ୍ଟି ଟେଷ୍ଟି। ଆଉ ଚୁଡ଼ା ଡାଲମା ଠିକ୍ ଅଛି। ମୁଁ ତ ରାନ୍ଧିନି, ଆଉ ମୁଁ ଖାଲି ପଚାରି ଦଉଛି। ସାର୍, ଆମ ସାର୍। ଚୁଡ଼ା ଘଷା, ଡାଲମା, ଅଭଡ଼ା, ଡାଲି।
ସେ ମାଲଟା ପିଇ ଦେଇ ଯେତେବେଳେ ଅବଢ଼ାରେ ଖାଉଛି, ସେ ଲୋକର ଜ୍ଞାନ ଧର୍ମ ଅଛି? ଆଏ ମାଲ ଖାଇକି ଅବଢ଼ା ଖାଇଲେ ଆଉ
ମାନେ ଏମିତି ହେଇନଥିଲା, କାହା ବେଳକୁ ଏମିତି ହେଇନଥିଲା।
ସର ଏଠି ତା ପୁଅକୁ ଖୁଆଉଥିଲା। ତ ଚୁଡ଼ା ଘଷା ଡାଲମା ଆଜି ସବୁ ଖିଆ ହେଉଛି। ମୁଁ ଏଇନେ ପଖାଳ ଭାତକୁ ମାଛ ଉଡ଼େଇବି ଆଉ ଡାଲି। କଳପାକୁ ଯା ହେଇଗଲା। ମୋ ପଖାଳ ଭାତ, ମାଛ ଭଜା ଆଉ ଡାଲି ଏଇନେ ଖିଆ ହେବ। ଆସନ୍ତୁ ସାଙ୍ଗମାନେ, ପଖାଳକୁ ଆଳୁ ମାଛ ଭଜା। ଆଉ ଏଇନେ ମାଛ ଭଜା ଚାଲିଛି, କାହିଁକିନା ଝିଅ ଭାଣିଜୀମାନେ ଆଉ ଭଣଜା ବୋହୂମାନେ ସବୁ ମାଛ, ଆଜି ଆଇଁଷ ତୁଣ୍ଡ ହେବେ, ସେଥିପାଇଁ ମାଛ ଚାଲିଛି। ଆଉ ସନ୍ଧ୍ୟାବେଳେ ତ ଚୁଡ଼ା ଡାଲମା ହେଇଥିଲା, କ୍ଷୀରି ହେଇଥିଲା, ସବୁ ସରିଗଲା, ସବୁ ସରିଗଲା। ଆଉ ଆମ ଭାଉଜ ଏଠି ସବୁ ଛଡ଼ା ଛଡ଼ି କରୁଛନ୍ତି ମସଲା ମସଲି। ମୁଁ ଏଠି ମାଛ ଭାଜୁଛି। ଏଠି ସବୁ କଳର ସବୁ ମଜାମଜି ଆମର ଚାଲିଛି। ଆଉ ରାତି ଆସିଗଲାଣି, 11ଟା ବାଜିଲାଣି, ଆମେ କେହି ଖାଇନୁ। ଆମେ ଭାଉଜ, ମୁଁ କିନ୍ତୁ ପଖାଳ ଟାଙ୍କି ଦେଇଛି। ଏ ମୂଷାଟା କ'ଣ କରିବ? ମାରିବ କେମିତି? ପାଣି ପୁରେଇ ଦେଲେ ମରିଯିବ। ଆଲୋ ଆଲୋ ଆଲୋ, ମୂଷା ଗୋଟେ ଜନ୍ତାରେ ପଡ଼ିଛି, ତାକୁ ମାରିବା ପାଇଁ ଆସିଛନ୍ତି। ପାଣି ପୁରେଇ ଦେଲେ ମରିଯିବ, ମୁଁ ଜାଣିନି। ମୂଷାଟା କେମିତି କଲବଲ ହେଉଛି। ପାଣିରେ ସେ କ'ଣ ମରନ୍ତି? ହଁ, କ'ଣ ଟମାଟୋ ଖାଇବାକୁ ତ ଦିଆହେଇଥିଲା।
ଆଉ କ'ଣ ମୋର ସବୁ
ଶୀଘ୍ର ଶୀଘ୍ର ଧୁଅ, ଭୋକ ହେଲାଣି, ଖାଇବା। ଟ୍ୟୁବୱେଲ୍ ମୁଁ ମାରୁଛି, ଆଉ ସବୁ ଧୋଉଛନ୍ତି ଭାଉଜରେ। ସେପଟୁ ଗଳି ପଡ଼ିବ ଦେଖିକି।